ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା ଆମ ବାରିପଟେ ନାନୀ ଆଉ ଭାଇନା କ'ଣ କରୁଛନ୍ତି। ଚାଲନ୍ତୁ। ଆସିବନି କାହିଁକି ହାତ ଦଉଛୁ? ନାଇଁ, ସତରେ ବଡ଼ଟା ହବ। ହଁ, 2 ବର୍ଷ ହେଇଗଲାଣି।
କେବିଟା କରିଦେବନି
ହଁ, ଏଡ଼ିକିଟି ଏଡ଼ିକିଟି ଲଗା ହେଇଥିଲା, ଏଡ଼ିକିଟି ଲଗେଇଥିଲି ମୁଣ୍ଡେ।
କୁଆଡ଼େ ଅଛି? ହଁ, ଏବେ 2 ବର୍ଷ ହେଲାଣି। ଆଉ ଏ ଗୋଟିକ କାଟିଲୁ।
ଗୋଟେ ତ ଲଗେଇଥିଲି ଆଉ।
ହଁ, ଦେଖିଲ ଚୁନ୍ଦା ଥୋଇଲା ଆଡ଼େ ସୁନ୍ଦର ସେଇଟା ମାନେ କାଟ, ସେ ସୀତାଫଳଟା ବୋଲେ କାଟିଦିଅ। ହଁ, କାଟିଦିଅ।
କାଇଁ ଉଠିଲୁ ଉଠିଲୁ ଦେଖିବା।
ଏ ପୁଅ, ସେ ଦାଣ୍ଡକୁ ଯା, ମୋ ଚପଲ ହଲା
ଭାରି କଷ୍ଟ ଇଏ।
ଏଡ଼େ ବଡ଼ଟା ହେଇଛି କିଲୋ?
ହୁଁ, ଦେଖୁନୁ।
ଯା।
ହାତୀ ପହଣ୍ଡିଆଟା ଆଉ।
ନାଇଁ ଲୋ, ହାତୀ ପହଣ୍ଡିଆ ନାଇଁ ଲୋ।
ହୁଁ, ଦି ଆଡ଼େ ଅଛି। ଆଉ
ହଁ।
ଆଉ ନାଇଁ ରେ, ଗୋଟିକ ଏକା। ହଁ।
କ୍ୟାମେରାମ୍ୟାନ୍ ଫୋକସ୍ କରେ।
ଆଳୁ ଖୋଳା ହଉଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ପଡ଼ିବ।
ମହାଦେବ କୁଆଡ଼ୁ ଆଇଗଲେ ଏଇଠି?
ବଡ଼ ଆଳୁଟା ଏଡ଼ିକି ଲଗେଇଥିଲି, 2 ବର୍ଷ ହେଇଗଲାଣି ଆଉ।
କୁଆଡ଼େ ବୋଲି ଅଛି, ସେ ପାତାଳରେ ଅଛି।
ହଁ।
ତା ଶିର ପରିସ୍ରା ବେଶୀ ଅଛି।
ଏଇଟା କାଢି ସାର, ଓଟା ନେଇକିରି ସେକେଣ୍ଡ ଫିଙ୍ଗିଦା, ନହେଲେ ଜଳେଇଦା ଏଇଟା।
ଏଇଟା ଜଳିବ କି?
ଖାଲି କହଳିଆ କହଳିଆରେ।
କାହିଁ ମୁନିଆ ଜଳିବନି? ହଁ, ମୁନିଆ ଶୁଖିକିରି ଆସି ଜଳିବନି।
ଆଳୁ ଖୋଳା ହେଲା, ଆଳୁ ଖୋଳା ହେଲା, ବାହାରିଲେ ମହାଦେବ।
ଜଳିବନି। କାହିଁ କାତିରେ ଦେ, କାତିରେ ଦେ।
ଏ ଆଳୁ ଦେଖିବାକୁ କେତେ ଲୋକ ଆଇଥିଲେ।
ଇଏ ଦେଖିବନି ତାହେଲେ।
ସଫା କରିବା ପୂର୍ବରୁ ଥିଲା କିଛି ଏଇ ପ୍ରକାର ଦୃଶ୍ୟ, ଆଉ ସଫା କରିବା ପରେ ଆପଣ ନିଜେ ଦେଖି ନିଅନ୍ତୁ ସମସ୍ତେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଭିଡ଼ିଓ। ତ ରହୁଛି, ବାଏ ବାଏ।